ମା, ବାପା, ଖୁସି ଖବର ଅଛି। ଆଇଆଇଏମ୍ରେ ମୋର ସିଲେକ୍ସନ୍ ହେଇଯାଇଛି ଆଉ ସିଏଟି କ୍ୱାଲିଫାଏ ମୁଁ କରିଛି। 82.5% ମୋର ଅଛି, ଯାହାକୁ ଏଥର କିନ୍ତୁ ମୁଁ ମୋ ସ୍ୱପ୍ନ ପୁରା କରିପାରିବି। ମା, ବାପା, ତୁମମାନଙ୍କ କଷ୍ଟ ଆଉ ତ୍ୟାଗ ଆଉ ଆଶୀର୍ବାଦର ଫଳ ଇଏ। ଆଜି ସଫଳତା ଓଠରେ ହସ ଅପେକ୍ଷା ମୋତେ ଖୁସିରେ ଲୁହ ହୋଇ ଝରି ଆସୁଛି, କାହିଁକିନା ସେ ସଂଘର୍ଷ ଆଉ ଯନ୍ତ୍ରଣା କଥା ମନେ ପଡ଼ିଗଲେ ଆଜି ବି ମୋ ରୁମ ଟାଙ୍କୁରି ଉଠେ। ଆଜି ମୋର ମନେ ପଡ଼ିଯାଉଛି, ସକାଳ 5:45ରେ ଘରୁ ବାହାରିଯାଏ, କାହିଁକିନା ପଢ଼ିବାକୁ ମୋତେ ପ୍ରତ୍ୟେକ ଦିନ 40 କିଲୋମିଟର ଯିବାକୁ ପଡ଼େ। ଅହମ୍ମଦାବାଦରୁ ପୁଣି 6ଟା ବସ୍ ଧରେ, ଏମିତିକି ମୋତେ 3-4 କିଲୋମିଟର ଚାଲିବାକୁ ବି ପଡ଼ିଛି। କଲେଜ ପରେ ଟ୍ୟୁଟୋରିଆଲ ବହୁତ ପରିଶ୍ରମ କରେ, ମୋ ଦୁର୍ବଳତା ଉପରେ ମଧ୍ୟ ଅଧିକ କାମ କରେ। ସକାଳୁ ଯାଏ ଆଉ ଫେରୁ ଫେରୁ ସନ୍ଧ୍ୟା। ତାପରେ ମୁଁ ନିଜ ପାଇଁ ସ୍ଥିର କରିଥିବା ଲକ୍ଷ୍ୟରେ ପହଞ୍ଚିବାକୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ପଢ଼ିବାକୁ ବି ପଡ଼େ। ଦୃଢ଼ ସଂକଳ୍ପ ଥିଲା ଆଉ ମୁଁ ସ୍ୱପ୍ନ ବି ଦେଖୁଥିଲି, ବାପା ମା, ମୁଁ ବି ଗୋଟେ ପ୍ରତିଷ୍ଠିତ ସଂସ୍ଥାନରେ ପାଠ ପଢ଼ିବି। ଯାହା ହଉ, ଆଜି କିନ୍ତୁ ସେଇଟା ପୂରଣ ହେଇଛି। ଏ କାହାଣୀ 20 ବର୍ଷୀୟ ସୁରଜ ସୋନିଙ୍କର, ଯିଏ କମର୍ସର ଛାତ୍ର, ଢୋକଲା ଚାଲୋଦା ଗାଁର ବାସିନ୍ଦା। ଆର୍ଥିକ ପରିସ୍ଥିତି ଖରାପ, ଅନେକ ବାଧା, କିନ୍ତୁ ତାଙ୍କ ପରିଶ୍ରମ ଆଗରେ ସବୁକିଛି ତୁଚ୍ଛ। ସେ ନିଜ ଲକ୍ଷ୍ୟ ଆଡ଼କୁ ପାଦ ବଢ଼ାଇଛନ୍ତି। ସିଏଟି 2024ରେ 82.5% ମାର୍କ ରଖି ଆଇଆଇଏମ୍ ସିଲଙ୍ଗରେ ପଢ଼ିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ସୁରଜ କହିଛନ୍ତି, କିଏ କହେ କଠିନ ପରିଶ୍ରମ, କଷ୍ଟ ଓ ଅଧ୍ୟବସାୟ କାମ ଦିଏନି? କିଏ କଥା କହେ? ମୁଁ କହିବି ନିଶ୍ଚୟ କାମ ଦିଏ। ଇଚ୍ଛା ଥିଲେ ସବୁ ସମ୍ଭବ। ମୋ ମା ଅନ୍ୟମାନଙ୍କ ଘରେ ଘରୋଇ ସହାୟିକା ଭାବରେ କାମ କରେ। ସେ କେବଳ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି। ମୋ ବାପା ଜଣେ ପିଅନ, ତାଙ୍କ ପାଠପଢ଼ା ସପ୍ତମ ଯାଏ। କିନ୍ତୁ ମୋ ବାପା ମା ମୋତେ ପଢ଼ିବାକୁ ସବୁବେଳେ ଉତ୍ସାହିତ କରନ୍ତି। ତାଙ୍କର ବିଶ୍ୱାସ ପାଇଁ ମୁଁ ସ୍କୁଲରେ ଭଲ ପାଠ ପଢ଼ୁଥିଲି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଯଥାକ୍ରମେ 82% ଏବଂ 86% ନମ୍ବର ରଖିଥିଲି। ଏହାପରେ ମୁଁ ମୋ ବାପାଙ୍କୁ କହିଥିଲି ଯେ ମୁଁ ଆହୁରି ପଢ଼ିବାକୁ ଚାହୁଁଛି, କିନ୍ତୁ ଆର୍ଥିକ ପରିସ୍ଥିତି ବାଧକ ସାଜିଥିଲା। କିନ୍ତୁ ମୋର ବଡ଼ ଭାଇ ମୋ ପଢ଼ାକୁ ସମର୍ଥନ କରିଥିଲେ। ମୁଁ ସ୍କୁଲ ପର୍ଯ୍ୟନ୍ତ ଗୁଜୁରାଟୀ ମାଧ୍ୟମରେ ପଢ଼ିଥିଲି, ବିକମ୍ ଇଂରାଜୀରେ ପରିବର୍ତ୍ତନ କରିଥିଲି। ମୋର ପଢ଼ିବା ଦକ୍ଷତା ଓ ସାଧାରଣ ଜ୍ଞାନକୁ ଉନ୍ନତ କରିବା ପାଇଁ ମୁଁ ଖବରକାଗଜ ସମ୍ପାଦକୀୟ ଏବଂ ବହି ପଢ଼େ। ଆଇଏମ୍ଏସ୍ ଟ୍ୟୁଟୋରିଆଲରେ ମୋର ପରାମର୍ଶଦାତାମାନେ ମୋତେ ସମସ୍ତ ବିଷୟକୁ ସଠିକ୍ ଭାବରେ ବୁଝାଇବାରେ ସାହାଯ୍ୟ କରନ୍ତି, ଯେଉଁଥିପାଇଁ ମୋତେ ସିଏଟିରେ ଭଲ କରିବାରେ ଏବଂ ଆତ୍ମବିଶ୍ୱାସ ବଢ଼ାଇବାରେ ସାହାଯ୍ୟ କରିଥିଲା। ଆଉ ଏବେ ମୁଁ ଆଗକୁ ବଢ଼ିବାର ପ୍ରଥମ ସୋପାନ କ୍ଲିୟର କରିଛି, ଯାହା ସମ୍ଭବ ହୋଇପାରିଛି କେବଳ ମୋ ପରିବାର ପାଇଁ। ତେଣୁ ମୋର ପ୍ରଥମ ପ୍ରାଥମିକତା ହେଉଛି ମୋ ପରିବାରର ଅବସ୍ଥାକୁ ଉନ୍ନତ କରିବା। ଦ୍ୱିତୀୟ ହେଉଛି ଅର୍ଥ ସମସ୍ୟା ଯୋଗୁଁ ପାଠ ପଢ଼ିପାରୁନଥିବା ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବା। ମୁଁ ମୋ ସମାଜ ପାଇଁ କାମ କରିବାକୁ ଚାହୁଁଛି ଏବଂ ଶେଷରେ ମୁଁ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛି। ସୁରଜଙ୍କ ଏ କାହାଣୀ ନିଶ୍ଚୟ ଭାବରେ ପ୍ରେରଣାଦାୟୀ ବୋଲି କହିପାରିବା। Bureau report, Prameya News 7 Digital.